ଜୟ ଜଗନ୍ନାଥ। ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଆଜି ଆମର ମୁଖ୍ୟ କାର୍ଯ୍ୟ ଥିଲା ଆମ ଚକ ଅଖ ଗଳିଆ। ଚକ ଅଖ ଗଳିଆ ବି ଆମର ସମ୍ପୂର୍ଣ୍ଣ ସରିଛି, କାହିଁକିନା ପ୍ରଥମେ ଆମେ ଦୁଇଟି ଚକ ଏବଂ ନାହାକା ଅଖ ଭଉଁରୀ ଯାତ୍ରାରେ ଆମର ଯେଉଁଟାକି ଅଖ ଚକ ସଂଯୋଗ କରାଯାଇଥିଲା, ସେଇଦିନ ବି ଆମ ପ୍ରଥମ ହରିବୋଲଟି ଆମେ ପକାଇଥିଲୁ। ଆଜି ଯେଉଁ 18ଟା ଅଖ ଏବଂ 36ଟା ଚକ ସମ୍ପୂର୍ଣ୍ଣ, ଯେଉଁଟାକି ତିନି ରଥର ବଳି ଯାକି ଅଖ ଚକ ସମ୍ପୂର୍ଣ୍ଣ ହୋଇସାରିଛି, ଅଖ ଚକ ସଂଯୋଗ ହେଇ ସମ୍ପୂର୍ଣ୍ଣ ଠିଆ ହେଇସାରିଛି ବଡ଼ଦାଣ୍ଡରେ। ଏବେ ଆମର ଚାଲିଛି ଦଣ୍ଡା କାର୍ଯ୍ୟ ଏବଂ ଦଣ୍ଡା କାର୍ଯ୍ୟ ଏପଟେ ତାପରେ ଦଣ୍ଡା ଉଠିବା ବନ୍ଦୋବସ୍ତ ହେବ। ସେଥିପାଇଁକା ବି ଆମେ ଚକ ପ୍ରଥମତଃ ଚକ ଥାକ ହେବ। ଚକ ଥାକ ହୋଇସାରିବା ପରେ ଆମର ଚକରେ ମେଣ୍ଢି ଲାଗିବ, ଚକରେ ବନ୍ଧ ଲାଗିବ ଏବଂ ଅଖରେ ମେଣ୍ଢି ଲାଗିବ। ତାପରେ ଆମେ ଦଣ୍ଡା ଉଠିବା ପାଇଁକା ବନ୍ଦୋବସ୍ତ କରିବୁ। ଦଣ୍ଡା ଉଠି ସାରିବା ପରେ ଆମର ପାଞ୍ଚ ଦଣ୍ଡାରେ ବି ଆମର ଦ୍ୱିତୀୟ ନମ୍ବର ହରିବୋଲଟି ଥାଏ ଏବଂ ହରିବୋଲ ବି ଆମେ ପାଞ୍ଚ ଦଣ୍ଡା ଉଠେଇ ସାରିବା ପରେ ଆମେ ହରିବୋଲଟି ପକେଇବୁ। ତାପରେ ଏପଟେ ବି ଆମେ ଗୟଳ କାଠ ବି ଦି ରଥର ଚିରା ସରିଲାଣି, ନନ୍ଦିଘୋଷ ବଡ଼ ରଥର। ଏବେ ସୁଭଦ୍ରାଙ୍କର ଯେଉଁଟାକି ଗୟଳ କାଠ ଆମେ କର୍ତ୍ତି ସେବକମାନଙ୍କୁ ଆମେ ଯୋଗାଇ ସାରିଲୁଣୁ। ସେମାନେ ଚିରଟ କରିସାରିବା ପରେ ଯେଉଁଟାକି ନାହାକା ଉଠିବା ବନ୍ଦୋବସ୍ତ କରାଯିବ। ନାହାକା ଆମର ଯେଉଁଟା ସେଥିପାଇଁକା ବି ଆମର ନାହାକା ବି ଏପଟେ ଆମର ଯେଉଁଟାକି ଚଉପଟ କାର୍ଯ୍ୟ ଚାଲିଛି। ଗରଗରା ବି ଆମର କାମ ସରିଛି। ୟା ପରେ ଦଣ୍ଡା ସମ୍ପୂର୍ଣ୍ଣ ହେଇସାରିବା, ଘଡ଼ି ମୁହଁ କଣ୍ଟା ଏବଂ ପୋଖରିଆ କଣ୍ଟା ପଡ଼ି ସାରିବା ପରେ ଆମେ ଗରଗରା ଉପରକୁ ଉଠେଇବୁ। ଗରଗରା ଉଠେଇ ସାରିବା ପରେ ଗହଳ ମୋଡ଼ା ହେବ। ତାପରେ ଚାରି ନାକା ଉଠିବା ପାଇଁ ବନ୍ଦୋବସ୍ତ କରିବୁ। ଆମେ ପ୍ରଥମେ ତ ଏଇ ତ ମହାପ୍ରଭୁଙ୍କ କାର୍ଯ୍ୟ, ମହାପ୍ରଭୁ ତାଙ୍କ କାର୍ଯ୍ୟ ସିଏ ତୁଲାନ୍ତି। ଆମେ ସବୁ ମହାପ୍ରଭୁ କରନ୍ତି, କିନ୍ତୁ ଆମେ ସୁନାମ ପାଉଥାଉ। କିନ୍ତୁ ଆମକୁ ଏ ଖରା ହଉ କି ବର୍ଷା ଯାହା ବି ହଉ, ଖରା ହଉ ବର୍ଷା ହଉ ଯାହା ବି ହଉ, ଆମେ କୌଣସି ଜିନିଷକୁ ଖାତିର କରିନଥାଉ। ଆମେ ପ୍ରଥମେ ମହାପ୍ରଭୁଙ୍କୁ ଯେତେବେଳେ ରଥକୁ ଆସିଥାଉ, ଏଇ ରଥ ଖଳାରେ ଯେତେବେଳେ ମହାଖଳାରେ ପହଞ୍ଚିଥାଉ, ପ୍ରଥମେ ତ ଆମେ ମହାପ୍ରଭୁଙ୍କୁ ହାତ ଟେକି ମହାପ୍ରଭୁଙ୍କୁ ସମର୍ପିତ ହେଇଥାଉ। ତାପରେ ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହେଇଥାଉ। ତାପରେ ଭୋଇ ସେବକମାନଙ୍କର କାର୍ଯ୍ୟ ହେଉଛି ଶାରୀରିକ ସେବା କାର୍ଯ୍ୟ। ତେଣୁ ଆମକୁ କୌଣସି ପ୍ରକାର ବାଧାବିଘ୍ନ ଜଣାପଡ଼େନି। ଖରା ବି ହେଲେ ବି ଆମକୁ ସେ ଖରା ବି ଆମକୁ ବାଧା ଦେଇପାରେନି। ଆମ କାର୍ଯ୍ୟ ସୁରୁଖୁରୁରେ, ମହାପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ତୁଲେଇ ଦିଅନ୍ତି। ଜୟ ଜଗନ୍ନାଥ।